ଜିତିବା ଭାବ। ଜଣେ ବ୍ୟକ୍ତିଙ୍କୁ ସେଣ୍ଟ ପିଟର ପଚାରିଥିଲେ ଯେ ସେ ମୃତ୍ୟୁ ପରେ ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ। ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ସ୍ଥାନ ଦେଖିପାରିବି କି? ସେଣ୍ଟ ପିଟର କହିଲେ, ହଁ। ପ୍ରଥମେ ବ୍ୟକ୍ତି ନର୍କକୁ ନେଇଗଲେ, ଯେଉଁଠାରେ ସେ ଏକ ଭିନ୍ନ ବିରାଟ ହଲ୍ ଦେଖିଲେ, ଯେଉଁଥିରେ ବିଭିନ୍ନ ପ୍ରକାର ଖାଦ୍ୟ ସହିତ ଏକ ବଡ଼ ଟେବୁଲ ରଖାଯାଇଥିଲା। ଲୋକମାନେ ବହୁତ ଭୋକିଲା ଦେଖାଯାଉଥିଲେ ଏବଂ ହସ କିମ୍ବା ସୁଖ ନଥିଲା। ସେ ଆଉ ଏକ ଜିନିଷ ଦେଖିଲେ ଯେ ସେମାନଙ୍କ ହାତରେ 4 ଫୁଟ ଲମ୍ବର କଣ୍ଟା ଏବଂ ଛୁରୀ ବନ୍ଧା ହୋଇଛି, ଯେଉଁଥିରୁ ସେମାନେ ଟେବୁଲ ତଳେ ପଡ଼ିଥିବା ଖାଦ୍ୟ ଖାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଖାଇପାରୁନଥିଲେ। ତାପରେ ସେହି ବ୍ୟକ୍ତି ସ୍ୱର୍ଗ ଦେଖିବା ପାଇଁ ଗଲେ। ସେଠାରେ ଦେଖିଲେ ଯେ ଏକ ବଡ଼ ଟେବୁଲ ଉପରେ ବହୁତ ଖାଦ୍ୟ ରଖାଯାଇଥିଲା ଏବଂ ଏକ ବଡ଼ ହଲ୍ ମଧ୍ୟ ଥିଲା। ସେ ଟେବୁଲର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଛୁରୀ ଏବଂ ଫଙ୍କ ସହିତ ବନ୍ଧା ହୋଇଥିବା ଦେଖିଲେ ଏବଂ ଖାଦ୍ୟ ବୋହି ଆଣି ଟେବୁଲର ଅନ୍ୟ ପାର୍ଶ୍ୱରୁ ପରସ୍ପରକୁ ଖୁସି, ସମୃଦ୍ଧତା, ଆନନ୍ଦ ସହିତ ଖୁଆଇ ଦେଉଥିଲେ। ସେହି ଲୋକମାନେ କେବଳ ନିଜ ବିଷୟରେ ଚିନ୍ତା କରୁନାହାନ୍ତି, ବରଂ ସମସ୍ତଙ୍କ ଖୁସି ବିଷୟରେ ଚିନ୍ତା କରୁଥିଲେ। ଏହି କାହାଣୀରୁ ଶିକ୍ଷା ହେଉଛି ଯେ ଯେତେବେଳେ ଆମେ ଆମର ଗ୍ରାହକ, ଆମ ପରିବାର, ଆମ ମାଲିକ, ଆମ କର୍ମଚାରୀମାନଙ୍କୁ ସେବା କରିଥାଉ, ଆମକୁ ଜିତିବାର ଶକ୍ତି ନିଜଠୁ ମିଳିଯାଇଥାଏ। ତେଣୁ ସବୁବେଳେ ଅନ୍ୟମାନଙ୍କୁ ସହଯୋଗ କରିବା ଉଚିତ।